ଜୋରଦାର କରତାଳି।
ବଦଲାବ ଆସିଲା। ଆଜି ନାରୀ ରାଜନୀତିକ, ସାମାଜିକ ଆଉ ଆର୍ଥିକ ସବୁ କ୍ଷେତ୍ରରେ ଆଗକେ ବଢୁଛନ୍। ହେଲେ ଇ ସବୁର ଆରମ୍ଭ କେବେ ହେଲା? ତେବେ ଆସୁନ୍ ଶୁଣମା। ଇ କଥା ହେଉଛେ 1900 ଶତାବ୍ଦୀର, ଯେନ୍ ସମୟାଥି ଭାରତ ବିଧବାମାନଙ୍କର ଶୋଷଣ, ବାଲ୍ୟ ବିବାହ, ଦେବଦାସୀ, ସତୀଦାହ ପ୍ରଥା ଏନ୍ତା ଜିନିଷ ମାନକେ ବାନ୍ଧି ହେଇଥିଲା। ପୁରୁଷ ପ୍ରଧାନ ସଂସ୍କୃତିରେ ନାରୀମାନଙ୍କର ଆଗକେ ବଢ଼ବାରଟା ଗୋଟେ ପ୍ରକାରର ଅଭିଶାପ ହେଇଥିଲା। ଏନ୍ତାଥି ନାରୀମାନଙ୍କର କାଣା ଭବିଷ୍ୟତ ଉଜ୍ଜଳ ହେବା, ଇମାନଙ୍କର କାଣା ଦଶା ହେବା, ଇ କଥା ଖାଲି ଗୋଟେ ନାରୀ ଏକା ବୁଝିପାରବା। ଆଉ ଇ ଜିନିଷର ପରିବର୍ତ୍ତନ ଲାଗି ଜଣେ ମହିୟସୀ ନାରୀ ଆଗକେ ଆସିଲେ, ଯାହା ନାଁ ହେଲା କ୍ରାନ୍ତି ଜ୍ୟୋତି ମାତା ସାବିତ୍ରୀବାଇ ଫୁଲେ। ହଁ, କ୍ରାନ୍ତି ଜ୍ୟୋତି ମାତା ସାବିତ୍ରୀବାଇ ଫୁଲେ।
ଶିକ୍ଷା ପ୍ରଗତିର ଚାବିକାଠି। ଶିକ୍ଷା ବିନା ପ୍ରଗତି ଅସମ୍ଭବ। ଝିଅମାନେ ଶିକ୍ଷିତ ହେଲେ ପରିବାରର ରୂପରେଖ ବଦଲି ଯାଏସି, ଅନେକ ଦିଗନୁ ପରିବର୍ତ୍ତନ ଆଇସି। ତ ଆସ, ସମସ୍ତେ ମୋର ହାତ ନେ ହାତ ଦିଅ। ମୁଇଁ ସମାଜର ଲାଗି ନିଜକେ ଉତ୍ସର୍ଗୀକୃତ କରିକିନା ନାରୀ ଜାତିର ଶିକ୍ଷା ଆଉ ସମ୍ମାନ ଲାଗି ସବକେ ଆଗକେ ବଢ଼ାମି।
ଏ ଝରଣା, କାହିଁ ଯାଉଛୁ ରେ?
ବାପା, ମୁଇଁ ପାଠ ପଢି ଯାଉଛେଁ ଗୋ।
କାଣା କହିଲୁ? ପାଠ ପଢି? କେନିକେ ପାଠ ପଢି ଯାଉଛୁ? ନାରୀ ଜାତିକେ ପରେ ପାଠ ପଢବାର ଅଧିକାର ନାଇଁ ନ? ତୋତେ କିଏ କହିଲା ଯେ ପାଠ ପଢି ଯାଉଛୁ? ତୋର କାମ ହେଲା ଘରେ ରହି ଘରର କାମ କରବାରଟା। ଖବରଦାର, ଘରନୁ ଯଦି ଗୋଡ଼ କାଢବୁ ବେଲେ ମହା ମୁସ୍କିଲ କରିଦେମି।
ବାପା।
ଦେଖ ତ ରେ, ଇତାର ମୁନୁଷ ମରିଗଲା ଆଜକେ ମାସେ ବି ନାଇଁ ହେବା, ଇ କେନ୍ତା ବାଲକେ ଖୁଲା କରିছে ଯେ। ଦେଖ ତ, ମୁଡକେ ଟେକି ବାଟ ଚାଲୁଛି। ଇତାକେ କିଏ ବିଧବା ବୋଲି କହିବା ହୋ? ଟିକେ ବି ଲାଜ ସରମ ନାଇଁ ଯେ।
ଶିକ୍ଷା ଏକା ଗୋଟେ ଶକ୍ତି, ଯିଏକି ସବୁଥିର ବାଟ ଦେଖାସି। ଶିକ୍ଷା ସବୁବେଲେ ମୁକିଆ ହେଇକରି ଅନ୍ଧକାରକେ ଦୂର କରସି। ଶିକ୍ଷା କେବେ ଭେଦଭାବ ନାଇଁ କରେ। ଶିକ୍ଷିତ ହେବାର ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ହକ୍ ଅଛି।
ବେଶୀ ପାପ କରୁଛ ତମେ। ମହିଳା ମାନକେ ପାଠ ପଢବାର ଅଧିକାର ନାଇଁ ନ, ଫିର ବି ତମେ ଇମାନକେ ପାଠ ପଢଉଛ। ନାରୀ ଜାତିର ତୁମେ ଗୋଟେ କଲଙ୍କ ହେ। ଏ ମାର, ମାର,
ଏ ମାର, ମାର, ମାର।
ଇ ନାରୀ ଜାତିର ସବୁ ଦୁଃଖ ମୁଇଁ ସହମି, ପଛେ ନାଇଁ ପକେ ମୋର୍ ଗୋଡ଼। ହଁ, ପଛେ ନାଇଁ ପକେ ମୋର୍ ଗୋଡ଼। ଭାରତର ସବୁ ନାରୀ ଜାତିକେ ଶିକ୍ଷିତ କର୍ମି, ଜବାବ ଦେମି ମୁଁ ତୋଡ଼, ଜବାବ ଦେମି ମୁଁ ତୋଡ଼।
ଅନ୍ଧାର ଥିଲା ମୋର୍ ଦୁନିଆ, ଆରୁ ନାଇଁ ନ ସେ ସମିଆ। ଶିକ୍ଷାର ବଲେ ମୁକଲି କରି ପାଇଗଲୁ ରେ ଉକିଆ। ହୋ, ଅନ୍ଧାର ଥିଲା ମୋର୍ ଦୁନିଆ, ଆରୁ ନାଇଁ ନ ସେ ସମିଆ। ଶିକ୍ଷାର ବଲେ ମୁକଲି କରି ପାଇଗଲୁ ରେ ଉକିଆ। ଆମର ଅଧିକାର ପାଇଗଲୁ, ପାଠ ପଢ଼ି ଆମେ ଶିଖିଥିଲୁ। ଆମର ଅଧିକାର ପାଇଗଲୁ, ପାଠ ପଢ଼ି ଆମେ ଶିଖିଥିଲୁ। ପାଉଥିଲୁ ଅପମାନ, ମିଳିଗଲା ସମ୍ମାନ। ଭାବୁଥିଲେ ହୀନମାନ, ପାଇଗଲୁ ସ୍ୱାଭିମାନ। ଜୟ ହୋ, ଜୟ ହୋ ସମ୍ବିଧାନ। ଆମ ଲାଗି ସାବିତ୍ରୀ ବାଇ ଆଏ ତ ମହାନ। ନାରୀମାନଙ୍କ ଲାଗି ଅଛି ସତେ କେତେ।
ଧନ୍ୟବାଦ। ସାବିତ୍ରୀବାଇ ଉପରେ ଆଧାରିତ ଏହି ଗୀତ ବହୁତ ବହୁତ।